ଅନେକ ସ୍ଥାନରେ ବର୍ତ୍ତମାନ ଲୋକମାନେ ବେଶ ପ୍ରଭାବିତ ମଧ୍ୟ, କିନ୍ତୁ ଯିବା ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେ ବର୍ତ୍ତମାନ ଏ ସ୍ଥିତି ଅତ୍ୟନ୍ତ ଗମ୍ଭୀର ମଧ୍ୟ, ଯେଉଁମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ଯେଉଁମାନେ ପ୍ରଶାସନ ସେମାନଙ୍କୁ ବ୍ୟବସ୍ଥା କେମିତି କରୁଛି, କିନ୍ତୁ ବନ୍ୟା ସ୍ଥିତି, ବନ୍ୟା ପରର ସ୍ଥିତି, ରାଜ୍ୟର ଉଭୟ ସ୍ଥିତି ଗମ୍ଭୀର। ଆଜିର ଚିତ୍ର କ'ଣ, ପ୍ରଶାସନ କେତେ ସଜାଗ ଅଛି, କ'ଣ ତତ୍ପରତା ଏମାନଙ୍କ ପାଇଁ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ ବନ୍ୟା ଆଁରେ ସମଗ୍ର ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାର 10 ଗୋଟି ପଞ୍ଚାୟତ, 10 ଗୋଟି ବ୍ଲକରୁ ପାଖାପାଖି 8 ଗୋଟି ବ୍ଲକକୁ ବର୍ତ୍ତମାନ ବନ୍ୟା ପ୍ରଭାବିତ ହୋଇ ରହିଛି। ପାଖାପାଖି 8 ଗୋଟି ବ୍ଲକର 111ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି 300ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛି ଯାଜପୁର ଜିଲ୍ଲାର। ଏ ତମାମ ଚିତ୍ର ଦେଖୁଥିବେ ଆପଣ, ଯେଉଁଭଳି ଭାବରେ କହୁଥିଲେ, ଦେଖିବେ ଯେଉଁଭଳି ଭାବରେ ଯାଜପୁର ଦେଇ ପ୍ରବାହିତ ହୋଇଥିବା ବୈତରଣୀ କଥା ହେଉ, ବ୍ରାହ୍ମଣୀ କଥା ହେଉ, ଖରସ୍ରୋତା ହେଉ, ସମସ୍ତ ନଦୀରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି। ଏକାଧିକ ଘାଇ, ପାଖାପାଖି ଜିଲ୍ଲାରେ ସମୁଦାୟ 8 ଗୋଟି ଘାଇ ବର୍ତ୍ତମାନ ସୁଦ୍ଧା ହୋଇସାରିଛି। ଏଥିପାଇଁ ମଧ୍ୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ପାଣି ପଶି ସାରିଛି। ଅନେକଙ୍କ ପାଖରେ ପ୍ରଶାସନ ପହଞ୍ଚିଥିବା ବେଳେ ମଧ୍ୟ ଅନେକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି ଏଯାବତ୍। ଦେଖିବେ ଅନେକ ଗାଁ ମଧ୍ୟ ଆମେ ଆଜି ଦିନ ତମାମ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଥିଲେ, ଯେଉଁଭଳି ଭାବରେ ଅନେକ ଗାଁରେ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଛାତ ଉପରେ ପାଲ ବାନ୍ଧି ରହୁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲେ। ଯେଉଁଭଳି ଭାବରେ ଅନେକ ସ୍ଥାନରେ ପ୍ରଶାସନ ଚାହିଁକି ବି ପହଞ୍ଚି ପାରିନି, ଅନେକ ସ୍ଥାନରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଓଡ୍ରାଫ୍ ଟିମ୍ ହେଲା, ଏନ୍ଡିଆର୍ଏଫ୍ ଟିମ୍ ହେଲା ଏବଂ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି ଏବଂ ଯେଉଁ ଅପହଞ୍ଚ ଅଞ୍ଚଳରୁ ମଧ୍ୟ ବହୁତ ଲୋକଙ୍କୁ ଉଦ୍ଧାର କରି ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ କରାଯାଇଛି, ବିଭିନ୍ନ ତଳି ଅଞ୍ଚଳର ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଉଛି, ସେ ସ୍ଥାନରେ ରଖାଯାଉଛି ଏବଂ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଯେଉଁମାନେ ରହିଯାଇଛନ୍ତି ଏବଂ ଅପହଞ୍ଚ ଅଞ୍ଚଳରେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ମଧ୍ୟ କେଉଁଠି ନା କେଉଁଠି ପ୍ରଶାସନ ପହଞ୍ଚିବାରେ ମଧ୍ୟ ବିଫଳ ହେଉଛି। ରାଧେଶ୍ୟାମ।
ଦେବାଶିଷ, ବର୍ତ୍ତମାନ ଦେଖିବାକୁ ଗଲେ ଅନେକ ସ୍ଥାନରେ ଯେଉଁଠି ଚିତ୍ର ଆସୁଛି ଯେ ଲୋକମାନେ ପିଇବା ପାଣିର ସମସ୍ୟା ପାଇଁ ସମ୍ମୁଖୀନ, ଲୋକମାନେ ଖାଇବାକୁ ପାଉନାହାନ୍ତି, କେଉଁଠି କେଉଁଠି ଲୋକମାନେ ଯେମିତି ଘରକୁ ଫେରୁଛନ୍ତି, ଘରେ ଦେଖି ମଧ୍ୟ ଚିତ୍ର ଅବାକ ହେଉଛନ୍ତି ଯେ କେଉଁ ଘରେ ରହିବେ ସେମାନେ ଏବେ।
ନିଶ୍ଚିତ ଭାବରେ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଛି, କିନ୍ତୁ ଦେଖିବାକୁ ଗଲେ ବିପଦ ମଧ୍ୟ ଟଳି ନାହିଁ, କାରଣ ବର୍ତ୍ତମାନ ସମସ୍ତ ନଦୀରେ ବର୍ତ୍ତମାନ ଜଳସ୍ରୋତ ରହିଛି ଏବଂ ବିଭିନ୍ନ ଗାଁରେ ମଧ୍ୟ ବର୍ତ୍ତମାନ ମଧ୍ୟ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଯେଉଁମାନେ ଜଳବନ୍ଦୀ ହୋଇ ରହିଛନ୍ତି, ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନେକ ଲୋକ ମଧ୍ୟ ଭୋକ ଉପାସରେ ରହିଛନ୍ତି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ 2 ଦିନ ହେବ ମଧ୍ୟ ପାଇନାହାନ୍ତି। ଏହି ଶୁଖିଲା ଖାଦ୍ୟ ଖାଇ ଖୋଲା ଆକାଶ ତଳେ ମଧ୍ୟ ରହିଥିବାର ମଧ୍ୟ ଚିତ୍ର ଆସିଛି।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।